ଚାନ୍ଦିପୁର ସ୍ଥିତ ପିଏକ୍ସି ଠାରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ଦୀର୍ଘ 11 କିଲୋମିଟର ରାସ୍ତାକୁ ପ୍ରୁଫ ରୋଡ ଭାବେ ଜଣାଶୁଣା। ଉକ୍ତ ରାସ୍ତାର ନିର୍ମାଣ, ସମ୍ପ୍ରସାରଣ ଓ ମରାମତି ଦାୟିତ୍ୱ ପ୍ରୁଫ ନେଇଥିଲା। ତେବେ ପରବର୍ତ୍ତୀ ସମୟରେ ପାତ୍ରପଡ଼ା ଛକଠାରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ରାସ୍ତାକୁ ପୂର୍ତ୍ତ ବିଭାଗ ମରାମତି ଓ ସମ୍ପ୍ରସାରଣ କରୁଥିବା ବେଳେ ପାତ୍ରପଡ଼ା ଛକଠାରୁ ପୂର୍ବ ଦିଗକୁ ଯାଇଥିବା ଏହି ପ୍ରୁଫ ରୋଡର ମରାମତି ଓ ସମ୍ପ୍ରସାରଣ ଦାୟିତ୍ୱ ପ୍ରୁଫ ଏବଂ ଆଇଟିଆର୍ ନେଇଥିଲା। ମାତ୍ର ଉକ୍ତ ରାସ୍ତା ଉପରେ ପ୍ରତିଦିନ ହଜାର ହଜାର ଭାରୀ ଯାନ ଏବଂ ବ୍ୟବସାୟିକ ଯାନ ଯା ଆସ କରୁଥିଲେ ହେଁ ଚଳିତ ବର୍ଷ ଏହି ରାସ୍ତାକୁ ପିଏକ୍ସି କିମ୍ବା ଆଇଟିଆର୍ କର୍ତ୍ତୃପକ୍ଷ ମରାମତି କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏନେଇ 2019 ମସିହାରେ 26 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ କମଲ ଲୋଚନ ସାହୁ ଜିଲ୍ଲାପାଳ ଏବଂ ଆଇଟିଆର୍ର ନିର୍ଦ୍ଦେଶକଙ୍କୁ ଚିଠି ଲେଖିଥିଲେ ହେଁ କୌଣସି ପ୍ୟାଚ୍ ୱାର୍କ କରାଯାଇ ନାହିଁ। 2021 ମସିହା ଜୁନ୍ ମାସରେ ମଧ୍ୟ ଶ୍ରୀ ସାହୁ ଡାକ ଯୋଗେ ଜିଲ୍ଲାପାଳ ଏବଂ ପ୍ରୁଫ୍ର ନିର୍ଦ୍ଦେଶକଙ୍କୁ ଏନେଇ ଚିଠି ଲେଖିଥିଲେ। ତେବେ କିଛି ଦିନ ତଳେ ପ୍ରୁଫ୍ କର୍ତ୍ତୃପକ୍ଷ କିଛି ଶ୍ରମିକଙ୍କୁ ପଠାଇ କେବଳ ରାସ୍ତା ପାର୍ଶ୍ୱରେ ବଢ଼ିଥିବା ଗଛଲତା ଓ ବୁଦା ଅର୍ମାଗୁଡ଼ିକୁ ସଫା କରି କାମ ସାରି ଦେଇଥିଲେ। ତେବେ ଉକ୍ତ ରାସ୍ତାରେ କି ଦିନ କି ରାତି ସବୁବେଳେ ବୁଲା ଗୋରୁଗାଈ ରାସ୍ତା ଉପରେ ରହୁଥିବାରୁ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ଏ ରାସ୍ତା ଆମର ବହୁତ ଦିନ ଧରି ୟାର ରକ୍ଷଣାବେକ୍ଷଣ ଠିକ୍ ଭାବରେ ନ ହେବା ଯୋଗୁଁ 2019 ମସିହାରେ ମୁଁ ଜିଲ୍ଲାପାଳକୁ, ଡାଇରେକ୍ଟର ଆଇଟିଆର୍କୁ ଲେଖିକି ଲିଖିତ ଭାବରେ ଜଣାଇଥିଲି। ଜଣାଇବା ପରେ ଜିଲ୍ଲାପାଳ ମହୋଦୟ ମଧ୍ୟ ଡାକିଥିଲେ, ଆଇଟିଆର୍ ଡାଇରେକ୍ଟରକୁ ଡାକିଥିଲେ ଏବଂ ସେଠି ଜିଲ୍ଲାପାଳ କକ୍ଷରେ ବସିକି ସେମାନେ ଗୋଟିଏ ମାସ ସମୟ ନେଇଥିଲେ ଯେ ଆମେ ଗୋଟେ ମାସ ଆମକୁ ସମୟ ଦିଅନ୍ତୁ, ଆମେ ଏହାର ରକ୍ଷଣାବେକ୍ଷଣ କରିଦେଉଛୁ, ତୁରନ୍ତ ରିପେୟାର କରିବୁ। ସେହି ସମୟରେ ଅବଶ୍ୟ ସେଇ କଥା ଅନୁସାରେ ସେମାନେ ଗୋଟେ ମାସ ଭିତରେ କିଛି କିଛି ଜାଗା ଯେଉଁଟା ଖରାପ ହେଇଥିଲା ତାକୁ ମରାମତି କଲେ। ସେ 2019 ମସିହା ପରଠାରୁ ଅଦ୍ୟାବଧି ଏ ରାସ୍ତାର କୌଣସି ପ୍ରକାରେ ସେମାନେ ତାର ରକ୍ଷଣାବେକ୍ଷଣ କରୁନାହାନ୍ତି। ଗତ 8 ଦିନ ତଳେ ଆମେ ଏ ବାବଦରେ ଜିଲ୍ଲାପାଳକୁ ଗୋଟେ ଲିଖିତ ଜଣାଇଥିଲୁ ଯେ ଯଦି ତୁରନ୍ତ ଏହାର ମାନେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ପ୍ରତିଦିନ ଏ ରାସ୍ତାରେ ଗୋଟେ ଗୋଟେ ଆକ୍ସିଡେଣ୍ଟ, ଗୋଟେ ଦୁଇଟା ଆକ୍ସିଡେଣ୍ଟ ଚାଲିଛି। ଯେହେତୁ ହଜାର ହଜାର ଲୋକ ଏଥିରେ ଯିବା ଆସିବା କରୁଛନ୍ତି ଏବଂ ଦୁଇ ସାଇଡ଼୍ରେ ଜଙ୍ଗଲ ଗୁଡ଼ାକ ଏମିତି ମାଡ଼ି ଆସିଲାଣି, ଯେଉଁଟାକି ରାସ୍ତାର ଅଧାଅଧି କଭର ହେଇଗଲାଣି, ଯେଉଁ ଗଛ ଡାଳ, କଣ୍ଟା ଡାଳ ଏବଂ ଜଙ୍ଗଲ ଗୁଡ଼ାକ ମାଡ଼ି ଆସିଛି। ଏ ବାବଦରେ ଆମେ ଜଣାଇଥିଲୁ। ଜଣାଇଲା ପରେ ପ୍ରତିକ୍ରିୟା ସେମାନଙ୍କ ପାଖରେ ଅବଶ୍ୟ କିଛି ଆମେ ପାଇନୁ। କିନ୍ତୁ 2-4 ଦିନ ତଳେ ତାଙ୍କର କିଛି ଟେମ୍ପୋରାରୀ ଷ୍ଟାଫ୍କୁ ପଠେଇକି ସେମାନେ ଦୁଇ ସାଇଡ଼୍ରେ କିଛି କିଛି ଗଛକୁ ସଫା କରିଛନ୍ତି, ଜଙ୍ଗଲଟାକୁ। କିନ୍ତୁ ଯାହାକି ମାନେ ରାସ୍ତାର ଉପଯୋଗୀ ପାଇଁ ସମ୍ଭବପର ବି ହେଇନାହିଁ ବର୍ତ୍ତମାନ ସୁଦ୍ଧା। ଏଠି ଯେହେତୁ ଦୁର୍ଘଟଣା ଘଟୁଛି, ତେଣୁ ଆମେ ତାକୁ ବାରମ୍ବାର ଜଣାଉଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଆପଣମାନଙ୍କୁ ବି ନିବେଦନ କରୁଛି, ଆପଣମାନେ ୟାର ଟିକେ ପ୍ରଚାର ପ୍ରସାର କରନ୍ତୁ ବା ଆପଣଙ୍କର ତାଜ ଟିଭିକୁ ଧନ୍ୟବାଦ ଦେଉଛି ଯେ ଆପଣ ଯେ ଏରିଆଟାକୁ ଆଉ ଟିକେ ଅନୁଧ୍ୟାନ କରୁଛନ୍ତି। ତେଣୁ ଆପଣମାନେ ବି ୟାକୁ ଟିକେ ପ୍ରଚାର ପ୍ରସାର କରନ୍ତୁ ଏବଂ ତାଙ୍କ ଉପରେ ଟିକେ ଗୁରୁତ୍ୱ ଆସୁ, ଯେଉଁଟାକି ପ୍ରତିରକ୍ଷା ବିଭାଗ ୟାକୁ ଯଥାଶୀଘ୍ର ୟାକୁ ଟିକେ ମାନେ ରାସ୍ତାଟାକୁ ମରାମତି କଲେ କମ୍ ସେ କମ୍ ଲୋକ ଟିକେ ସୁଚାରୁ ଭାବରେ ଯାଇପାରିବେ ଏବଂ ଲୋକ ଆକ୍ସିଡେଣ୍ଟରୁ ଟିକେ ମୁକ୍ତ ହୋଇପାରିବେ। ପରେ ଆମେ ଏ ରାସ୍ତାକୁ ଅବରୋଧ କରି ବସିବା ପାଇଁ ବାଧ୍ୟ ହେବୁ।
ତେବେ ରାସ୍ତାରେ ବଡ଼ ବଡ଼ ଖାଲ ଖମା ହୋଇଯାଇଥିବାରୁ ପ୍ରତିଦିନ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଚାନ୍ଦିପୁର ବେଳାଭୂମିକୁ କରୋନା କଟକଣା କୋହଳ ହେବା ପରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟର ପର୍ଯ୍ୟଟକମାନେ ଆସୁଥିବା ବେଳେ ପାଖରେ ଥିବା ବଡ଼ରାମଗଡ଼ିର ମାଛଧରା କେନ୍ଦ୍ରର ମାଲଗୋଦାମକୁ ଶହ ଶହ ମାଛ ବ୍ୟବସାୟୀ ମଧ୍ୟ ବେପାର ବାଣିଜ୍ୟ ପାଇଁ ଆସୁଛନ୍ତି। ଏହା ବ୍ୟତୀତ ଗୁଡ଼, ମିର୍ଜାପୁର, ଶ୍ରୀକୋଣା, ମଡ଼ିସାହି, ଖାଣ୍ଡିଆ ମୁହାଣ, ବାହାବଲପୁର, ପରିଖି, ପାତ୍ରପଡ଼ା, ହିଡ଼ିଗାଁ ଆଦି ଅଞ୍ଚଳର ହଜାର ହଜାର ଲୋକ ଏହି ରାସ୍ତାରେ ଯା ଆସ କରନ୍ତି। ହେଲେ ଏଥିପ୍ରତି ପ୍ରତିରକ୍ଷା ବିଭାଗ ଅଧୀନରେ ଥିବା ପ୍ରୁଫ୍ ଆଣ୍ଡ ଏକ୍ସପେରିମେଣ୍ଟାଲ ଏଷ୍ଟାବ୍ଲିଶମେଣ୍ଟ କିମ୍ବା ଆଇଟିଆର୍ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ୁନାହିଁ। ଏ ପରିପ୍ରେକ୍ଷୀରେ ଗୁରୁବାର ସକାଳେ ଏକ ଚିଙ୍ଗୁଡ଼ି ବୋଝେଇ ଭ୍ୟାନ୍ ରାସ୍ତାରେ ଥିବା ଖାଲରେ ପଡ଼ିଯାଇ ତା'ର ପଛ ଚକ ଏକ୍ସେଲ ଭାଙ୍ଗିଯିବା ଯୋଗୁଁ କିଛି ସମୟ ପାଇଁ ରାସ୍ତାରେ ଯାନବାହନ, ଏପରିକି ଆମ୍ବୁଲାନ୍ସ ଯାତାୟାତ କରିବା କଷ୍ଟକର ହୋଇପଡ଼ିଥିଲା। ଖବର ପାଇ ଟ୍ରଲର ମାଲିକ ସଂଘ ସଭାପତି ନରେନ୍ଦ୍ର ବିହାରୀ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ଉକ୍ତ ଗାଡ଼ିକୁ ଉଦ୍ଧାର କରିବା ସହ କିଛି ମାଛ ବେପାରୀଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ଶ୍ରୀକୋଣା ପଞ୍ଚାୟତ ଅନ୍ତର୍ଗତ ଆର୍ଜେଏସ୍ଏମ୍ଏସ୍ କଲେଜ ନିକଟରେ ଏଭଳି ଦୁର୍ଘଟଣା ଘଟିଥିଲା ବେଳେ ମତ୍ସ୍ୟଜୀବୀ ସଂଘ ସହ ସମ୍ପାଦକ ଲକ୍ଷ୍ମୀଧର ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ବିନାୟକ ରଥ, ଅଶୋକ ଜି, ଯୁଧିଷ୍ଠର ଘଡ଼େଇ, ରାକେଶ କୁମାର କର, ରାକେଶ ବର୍ଦ୍ଧନ, କୁରବାନ ଖାନ ପ୍ରମୁଖ ଉପସ୍ଥିତ ରହି ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେହିପରି ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସାହୁ ଏବଂ ସଂଘର ସହ ସମ୍ପାଦକ ଲକ୍ଷ୍ମୀଧର ସ୍ୱାଇଁ ପ୍ରମୁଖ କହିଛନ୍ତି କି ଯଦି 15 ଦିନ ମଧ୍ୟରେ ପିଏକ୍ସି ଏବଂ ଆଇଟିଆର୍ କର୍ତ୍ତୃପକ୍ଷ ରାସ୍ତାର ଖାଲଖମା ମରାମତି ନ କରନ୍ତି, ତେବେ ଆନ୍ଦୋଳନ ଓ ରାସ୍ତାରୋକ କରିବାକୁ ସ୍ଥାନୀୟ ଲୋକ ବାଧ୍ୟ ହେବେ।
ଆମେ ଆମର ମତ୍ସ୍ୟଜୀବୀ ସଂଘରେ ଗୋଟେ କାର୍ଯ୍ୟକ୍ରମ ଥିଲା, ସବୁ ମତ୍ସ୍ୟଜୀବୀ ଭାଇମାନେ ଯାଇଥିଲୁ। ଆମେ ଫେରିଲା ବେଳେ ଦେଖିଲୁ ଏଠି ଗୋଟେ ମାଛ ଗାଡ଼ି ଗୋଟେ ପଡ଼ିଛି ଭାଙ୍ଗିକି ତାର ଚକା, ଆମର ଟ୍ରଲର ମାଲିକର। ତେଣୁ ଆମେ ଦେଖିବା ପରେ ଯେଉଁ ଗାତ ହେଇଛି, ସେ ଗାତରେ ଗାଡ଼ିଟି ଚକାରେ ପଡ଼ିଯାଇଛି। ସାଇଡ଼ରେ ଗୋଟେ ଗାଡ଼ି ପାସ୍ କରୁଥିଲା, ସେ ମାଛ ବେପାରୀମାନଙ୍କୁ ସେ ଗାଡ଼ିରେ ଅଲଗା ଗାଡ଼ିରେ ଟ୍ରାନ୍ସଫର୍ କରି ପଠେଇଲୁ। ତା ସାଙ୍ଗରେ ଆମର ଗୋଟେ ଟ୍ରଲର ଭାଇଙ୍କର ଗାଡ଼ି ଏଠି ପଡ଼ିଛି, ତା ଚକା ବାହାରି ଯାଇଛି, ଆପଣମାନେ ଦେଖୁଥିବେ। ଏବେ ପାତରପଡ଼ା ଛକଠାରୁ ଝାମ୍ପୁରାହାଟ ପର୍ଯ୍ୟନ୍ତ ପ୍ରତିରକ୍ଷା ବିଭାଗର ଏ ରାସ୍ତା ପ୍ରତ୍ୟେକ ଥର ପେଚୱାର୍କ କରନ୍ତି, ରାସ୍ତା କାମ କରନ୍ତି। ମାତ୍ର ଏ ବହୁ ଦିନ ଧରି ଏବେ ଏଇ ବଡ଼ ବଡ଼ ଗାତ ଆପଣ ଦେଖୁଥିବେ, ଝାମ୍ପୁରାହାଟ ପର୍ଯ୍ୟନ୍ତ ପାତରପଡ଼ା ଛକ ଭିତରେ ଅନେକ ଗୁଡ଼ିଏ ଗାତ ଅଛି। ବର୍ଷା ଦିନରେ ସେ ଗାତରେ କେତେ ପାଣି ଅଛି ବୋଲି ଗାଡ଼ିବାଲା ଜାଣିପାରେନି। ଗାଡ଼ି ସହ ତାର ଯଦି ସ୍ତ୍ରୀ ଛୁଆ ପିଲା ବି ନେଉଥିବ, ପଡ଼ିଯିବ ସେଥିରେ। ଏମିତି ମରଣ ମାନେ ମରଣ ମୁଖର ସାଙ୍ଗରେ ଲଢ଼ୁଛି ପ୍ରତିଦିନ। ଏ ରାସ୍ତା ଏଭଳିଆ ମରଣଯନ୍ତା ପାଲଟିଛି ଯେ ପ୍ରତିଦିନ ଆମେ ଦୁଇଥର ତିନିଥର ଏପଟେ ଯିବା ଆସିବା କରି ଦେଖି ବିଭିନ୍ନ ପ୍ରକାର ଗାଡ଼ି ଏଇ ଆକ୍ସିଡେଣ୍ଟରେ ପଡ଼ୁଛନ୍ତି। ତା ଛଡ଼ା ଗୋରୁ ଗାଈ ସବୁ ରାସ୍ତାରେ ରହୁଛନ୍ତି, ସେ ବାବଦରେ ବି ପ୍ରୋବ୍ଲେମ୍ ହେଉଛି। ଆମର କହିବା କଥା ହେଉଛି ଯେ ଆଇଟିଆର୍ ନିର୍ଦ୍ଦେଶକ ମହୋଦୟକୁ, ପ୍ରୁଫ ରୋଡ଼ ଏକ୍ସପେରିମେଣ୍ଟ ବାଲା ନିର୍ଦ୍ଦେଶକକୁ, ଯେ ତାଙ୍କ ଅଧୀନସ୍ଥ କେନ୍ଦ୍ର ସରକାରଙ୍କ ରାସ୍ତା, ସେ କାହିଁକି ଏ କାମ କରୁନାହିଁ? କିନ୍ତୁ ମାତ୍ର ସରକାର ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ରାଜ୍ୟ ସରକାର ରାସ୍ତା ଆପଣ ଦେଖିବେ, ପାତ୍ରପଡ଼ା ସିଆଡ଼ୁ ରାସ୍ତା ଚକାଚକ ସୁନ୍ଦର କାମ ହେଇଛି। କୌଣସି ଜାଗାରେ ରାସ୍ତା କୌଣସି ଖରାପ ହେଇନାହିଁ, ଚକାଚକ କାମ ହେଇଯାଇଛି। କିନ୍ତୁ ଯେହେତୁ ଏଟା ତାଙ୍କ ଅଧୀନରେ ରାସ୍ତା, ତେଣୁ ଆମେ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ, ଅନୁରୋଧ କରିବା ପାଇଁ ଚାହୁଁଛୁ, ଇଏ ମରଣଯନ୍ତା ରାସ୍ତାକୁ ଯଥା ଟିକେ ଦୃଷ୍ଟି ପକାନ୍ତୁ, ଯଥାଶୀଘ୍ର କାମ କରନ୍ତୁ। ଡେଲି ଡେଲି ଆମର ଗୋଟେ ମତ୍ସ୍ୟଜୀବୀ ସଂଘର ଏଠି ବେପାର, ମାଛ ବେପାର ହୁଏ, ବେପାରୀ ଆସନ୍ତି, ତାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଯାହାକି ସେମାନେ ଠିକ୍ ସମୟରେ ନେଇକି ମାଛ ବିକ୍ରି କରିପାରୁନାହାନ୍ତି। ଆପଣମାନେ ଦେଖୁଥିବେ, ଆମର ଜଣେ ଟ୍ରଲର ଭାଇଙ୍କର ଏ ମାଛ ଆଜି ପଚିଲା, ଏ ଗାଡ଼ି ଖୋଲିକି ଯିବ, ଲକ୍ଷାଧିକ ଟଙ୍କାର ମାଛ ପଚିଲା। ସରକାରଙ୍କର ବି ଟିକସ ରେଭିନ୍ୟୁ ନଷ୍ଟ ହେଉଛି, ସେ ବି ଆଇଟିଆର୍ ନିର୍ଦ୍ଦେଶକଙ୍କର ଗାଡ଼ି ବି ଯାଉଛି, ସମସ୍ତଙ୍କର ଗାଡ଼ି ଏପଟେ ବହୁତ ଗାଡ଼ି ଯିବା ଆସିବା କରୁଛି। କିନ୍ତୁ ଏ ଯେଉଁ ଗାତ, ଏ ଗାତର ଡେଲି ନା ଡେଲି ଗାଡ଼ିର ଦୁର୍ଘଟଣା ହେଉଛି, ଲୋକଙ୍କର ଜନଜୀବନ ନଷ୍ଟ ହେବାକୁ ଯାଉଛି। କେତେବେଳେ ହସ୍ପିଟାଲକୁ କିଏ ଲୋକ ଯାଉଛନ୍ତି, କିଏ କଟକ ରେଫାର ହେଇଗଲାଣି। ତାହେଲେ ନହେଲେ ଆଗାମୀ ଦିନରେ ଯାହା ଜଣାପଡ଼ିଲାଣି ଜନ ଆନ୍ଦୋଳନର ଗୋଟେ ରୂପ ନେବ। ରାସ୍ତାର ମରାମତି ହେଉନାହିଁ, ସବୁବେଳେ ଏ କାମ କରି ଆସୁଥିଲେ, ଏବେ କ'ଣ ପାଇଁ ଏ ରାସ୍ତା କାମ ଆଇଟିଆର୍ ନିର୍ଦ୍ଦେଶକ ଦେଖୁନାହାନ୍ତି, କାହା ନଜର ପକାଉନାହାନ୍ତି, ସେଇଟା ବଡ଼ କ୍ଷୋଭର ବିଷୟ। ତେଣୁ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ରାସ୍ତା କାମ କରନ୍ତୁ।
ସ୍କୁଲ ପାଖରୁ ଝାପରା ଯାଏ ପ୍ରବଳ ଗାତ। ଗାତ ବର୍ଷା ଦିନ ହେଲେ ଗାତରେ ପାଣି ଭର୍ତ୍ତି ହେଇଗଲେ ଆମେ ଗାଡ଼ି ଚଲାବୁଲା ଚଲେଇ ହେଉନି, ଗାଡ଼ି ଫାଡ଼ି କିଛି ନେଇକି ଯାଇ ହେଉନି। ଦ୍ୱିତୀୟରେ ହେଲା ଆପଣଙ୍କର ରାସ୍ତାରେ ଖାଲି ଆଜ୍ଞା ଗାତ ବୋଲିକି ନୁହେଁ, ଏଇଠି ଗାଈମାନଙ୍କର ଚରାବୁଲା ବାଟ ହେଇଯାଇଛି। ପ୍ରବଳ ଗାଈ, ମହର୍ଷି ସ୍କୁଲ ପାଖରୁ ଚାଲିଲା ଗାଈ ଆପଣଙ୍କର ପୁରା ରାସ୍ତା ବଲାଙ୍ଗୁଡ଼ି ଯିବା ଯାଏଁ ଆପଣଙ୍କର ଗାଈ ଭର୍ତ୍ତି ଏ ରାସ୍ତାରେ। ତ ଆମର ଯେ ଧରନ୍ତୁ ଆମେ ଯାଉଛେ ରାସ୍ତାରେ ଇଏ କରୁଛେ, ଗାଈ ହଠାତ୍ ଚାଲି ଆସିଲା ବେଳକୁ ଦୁର୍ଘଟଣା ଘଟିକି କି ମାଲିକ କିମ୍ବା କିଛି ଯିବା ଆସିବା ଯେଉଁ ଲୋକ ତାଙ୍କର ଆକ୍ସିଡେଣ୍ଟ ଦୁର୍ଘଟଣା ଆଜ୍ଞା ଘଟୁଛି। ସେଇଥିପାଇଁ ଆମେ ଦାବି କରୁଛୁ ଯେ ରାସ୍ତାଟାକୁ ତୁରନ୍ତ କାମ କରାଯାଉ ଏବଂ ଏ ଯେ ଗାଈ ଗୋରୁ ଯେ ଚରାବୁଲା କରୁଛନ୍ତି, ଯେମିତି ରାସ୍ତାରେ ଯିବା ଆସିବା ବାଟଟା ଚରାବୁଲା ବାଟ ନ ହଉ।